କଟକ ଜିଲ୍ଲା ନିଆଳି ବ୍ଲକରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କର ମାରାଥନ ପ୍ରଚାର। ଏଥିପାଇଁ ପ୍ରତି ପଞ୍ଚାୟତରେ ନେତା ମନ୍ତ୍ରୀମାନେ ପ୍ରଚାରକୁ ଜୋରସୋର କରୁଥିବା ବେଳେ 9 ନମ୍ବର ଜୋନ୍ ବ୍ରାହ୍ମଣୀବାଟି ପଞ୍ଚାୟତରେ ଦେଖିବାକୁ ମିଳିଥିଲା ବିଜେଡି ନେତାଙ୍କ ଜବରଦସ୍ତ ରାଲି। ଆଉ ଏହି ରାଲିରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ କୃଷ୍ଣାରାଣୀ ବେହେରା, ସମିତି ସଭ୍ୟ ପ୍ରାର୍ଥୀ ଜ୍ଞାନରଞ୍ଜନ ପାତ୍ର, ସରପଞ୍ଚ ପ୍ରାର୍ଥୀ ମଧୁସୂଦନ ପାତ୍ର ଥିବା ବେଳେ ଆଉ ଥରେ ମଇଦାନରେ ଜିଲ୍ଲା ଯୁବ ସଭାପତି ରଶ୍ମିରଞ୍ଜନ ପାତ୍ର ରହିଛନ୍ତି। ବିଶାଳ ମୋଟରସାଇକେଲ ରାଲିରେ ଶୋଭାଯାତ୍ରାରେ ପଞ୍ଚାୟତର ପ୍ରତି ୱାର୍ଡ ସାହିରେ ବୁଲି ଭୋଟ ମାଗିଛନ୍ତି ପ୍ରାର୍ଥୀମାନେ। ଆଉ ଗତଥର ଅପେକ୍ଷା ଆହୁରି ଅଧିକ ଭୋଟ ବ୍ୟବଧାନରେ ଆମ୍ଭେ ଜିତିବୁ ବୋଲି କହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀମାନେ। ସବୁଠାରୁ ବଡ଼ କଥା ହେଉଛି, ବ୍ରାହ୍ମଣୀବାଟି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଲଢୁଥିବା ମଧୁସୂଦନ ପାତ୍ର, ଯିଏକି ଓଡ଼ିଶା ବାହାରେ ରହି ଭଲ ବ୍ୟବସାୟ କରୁଛନ୍ତି। ଆସନ୍ତା ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଜିତିବ। ଏହି ପଞ୍ଚାୟତର ଦୁର୍ନୀତି ହଟାଇବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସମସ୍ତ ସୁବିଧା ଯେମିତି ପଞ୍ଚାୟତବାସୀ ପାଇବେ, ତାହା ତାଙ୍କର ମୁଖ୍ୟ ଭୂମିକା ବୋଲି କହିଛନ୍ତି। ସେହିପରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଆହୁରି ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ମାଗିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ କୃଷ୍ଣାରାଣୀ ବେହେରା।
ମୋ ନାଁ ଜ୍ଞାନରଞ୍ଜନ ପାତ୍ର, ଆମ ଘର ବ୍ରାହ୍ମଣବାଟି। ମୁଁ ସମିତି ସଭ୍ୟ ପଦବୀ ଠିଆ ହେଇଛି ଆଉ ମୋର ଆଶା ବହୁତ ବିପୁଳ ପରିମାଣ ଭୋଟରେ ଜିତିବି। ମୁଁ ହେଉଛି ଆମ ବ୍ରାହ୍ମଣବାଟି ଗାଁ ପଞ୍ଚାୟତ ବିଜେଡ଼ି ଗଡ଼। ଏଠି ଯିଏ ଠିଆ ହେବ ବିଜେଡ଼ିର, ସିଏ 100% ପାଇବ, କୌଣସି ପ୍ରକାର ଏଥିରେ ଇଏ ନାହିଁ। ଭୋଟ ବହୁତ ଭଲ ଅଛି ମୋର ଏଠି। ଶତ୍ରୁ ମୋର ବହୁତ ବି ଅଛନ୍ତି, କିଛି କିଛି ଫରକ ପଡ଼ିବନି ମୋ।
ମୁଁ ମଧୁସୂଦନ ପାତ୍ର, ଏବେ ଆମ ବ୍ରାହ୍ମଣବାଟି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ବର୍ତ୍ତମାନ ପାଇଁ ନିର୍ବାଚନ ଲଢ଼ୁଛି। ଆମେ ବ୍ରାହ୍ମଣବାଟି ପଞ୍ଚାୟତର ଗୋଟେ ମୁଦ୍ଦା, ଆମର ମୁଖ୍ୟ ଲକ୍ଷ୍ୟ ହେଲା ଡେଭଲପମେଣ୍ଟ। ଆମ ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପମେଣ୍ଟ କାମ କରୁଛି, କିନ୍ତୁ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଯେହେତୁ ଆମ ପୁରୁଣା ସରପଞ୍ଚ ଥିଲେ, ସେ ତାଙ୍କର ଏନ୍ଆର୍ଜି ପଇସା ହେଉ, ଭତ୍ତା ପଇସା ହେଉ, ସବୁ ପଇସା ଖାଇକି ବ୍ୟାଙ୍କ ବାଲାନ୍ସ କଲେ, ଗାଡ଼ି କିଣିଲେ, ଜମି କିଣିଲେ, ଘୋଡ଼ା କିଣିଲେ, ସାଧାରଣ ଲୋକଙ୍କର କୌଣସି କାମ କଲେ। ତେଣୁ ଆଜି ଏଇ ଯାତ୍ରା ଯେଉଁ ଆରମ୍ଭ ହେଇଛି, ଏଇଟା ହେଲା ବିଜୟ ଯାତ୍ରା। ନିଶ୍ଚିନ୍ତ ଭାବରେ ଆମର ବିଜୟ ହେବ। ଏ ଯେଉଁ କଳା ଟଙ୍କା ନେଇ ବ୍ୟାଙ୍କରେ ରଖିଛନ୍ତି, ସେମାନଙ୍କର ପରାସ୍ତ ହେବ। ମୁଁ ଭୋଟରମାନଙ୍କୁ କହିବି, ଆପଣମାନେ କୌଣସି ପ୍ରକାର ଲାଳଚ ଲୋକମାନେ ଦେଖେଇଲେ କି ଅନ୍ୟ ପାର୍ଟିମାନେ ଦେଖେଇଲେ ତାଙ୍କ କଥା ଶୁଣିବେ ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ, ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ। ମୋ ସାଥିରେ ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ଜ୍ୟୋତିରଞ୍ଜନ, ତାଙ୍କର ହେଲା ବସ୍ ଚିହ୍ନ। ଆମର ଅଛନ୍ତି ଯେ ମ୍ୟାଡ଼ାମ୍, ସେ ତାଙ୍କର ହେଲା ବିଜେଡ଼ିର ଜିଲ୍ଲା ପରିଷଦ, ତାଙ୍କର ହେଲା ଶଙ୍ଖ ଚିହ୍ନ। ସେଇ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରନ୍ତୁ।
ମୋ ନାଁ ହେଉଛି କୃଷ୍ଣାରାଣୀ ବେହେରା। 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଠିଆ ହେଇଛି ଏବଂ ସରପଞ୍ଚ ନୋମିନି ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଆମେ ଭୋଟ ମାଗୁଛୁ ଯେ ଏଇଥିପାଇଁ ଆମେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଆପଣମାନେ ଦେଇ ଆମକୁ ଜୟଯୁକ୍ତ କରାନ୍ତୁ। ବିଜେଡ଼ିର ଜୟ ହେବ ଏବଂ ଆମେ ସମସ୍ତ ପାଖେ ଭିକ୍ଷା କରୁଛୁ, ଭୋଟ ଆମକୁ ଦେଇ ଜୟଯୁକ୍ତ କରାନ୍ତୁ।
ଆମର ବ୍ରାହ୍ମଣବାଟି ପଞ୍ଚାୟତ ଆମର 45ଟା ପଞ୍ଚାୟତ ଭିତରୁ ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଗୋଟେ ଗଡ଼ କହିଲେ ଚଳେ। ଏଠି ଆମର ନିର୍ବାଚନ ମଣ୍ଡଳୀ ଭିତରୁ ସବୁଠୁ ହାଏଷ୍ଟ ଭୋଟ ହେଇଥିଲା ବିଜେଡ଼ିର, ଯାହାକି ଆମର ହେଇଥିଲା ପରସେଣ୍ଟେଜ ହିସାବରେ 88%। ତ ଏଥରକ ବି ସେଇଆ ହେବ। ବୋଥ ଜିଲ୍ଲା ପରିଷଦ, ସରପଞ୍ଚ, ନୋମିନି ବହୁତ ଭୋଟରେ ଜିତିବେ। ଆମର 3000 ପୋଲିଂ ଅଛି।
ନିଆଳି ବ୍ରାହ୍ମଣୀବାଟି ପଞ୍ଚାୟତରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।